ତ ହାଇ ଗାଇସ୍,
ଫ୍ୟାନ୍ କେତେ ମିଳିବ?
ତ ଏବେ ଚାଲିଲୁ ଟିକେ ମାର୍କେଟ। ଯେଉଁ କହୁଥିଲି ଆପଣଙ୍କୁ ବୁଲିବାକୁ ଯିବୁ ବୋଲି, ତ ଚାଲିଲୁ ଏବେ ମାର୍କେଟ ଟିକେ ଯାଇଥିଲୁ। ତ ଗୋଟେ ଘରୁ ଗୋଟେ ଆଣିଥିଲେ ଭାଇନା କଡ଼େଇ, ତ ସେଇଟାକୁ ରିଟର୍ଣ୍ଣ କରିକି ଆଉ କିଛି ଦେଖିବାକୁ ଯାଇଥିଲୁ।
ଏଇ ସାଇଜଟା ଠିକ୍। ଏଇଟା
ତ ଆଣିଲୁ ପଛରେ ଆଣିବୁ,
ଏଇଟା ହେଉଛି ଛୋଟ ଟିକେ ଅଛି।
କିଲୋ ମଟନ୍ ହବ।
ଖାଲି ଦେଖିବାକୁ ଟିକେ ପଳେଇଲୁ।
ଟିକେ
ଆସିନି ତାର ଯେଉଁ ସାଇଜ୍ଟା ଆମେ ଖୋଜୁଥିଲୁ ଯେଉଁଟା, ସେଇଟା ତ ନଥିଲା। ନଥିଲା, ସେଠୁ ପଳେଇ ଆସିଲୁ। ଅଳ୍ପ ଟିକେ ଦେଖି ଦେଖି ଦେଇକି ପଳେଇ ଆସିଲୁ।
ଧନ, ପଡ଼ିଯିବୁ ଧନ।
ଦେଖନ୍ତୁ, ଆମର ଆଉ ଗୋଟେ କ'ଣ କରୁଛି କି ବଦମାସି ହେଉଛି, କେଉଁଠି ଯାଇ ବସିଛି ଉପରେ ଦେଖନ୍ତୁ।
24 ସାଇଜ୍ ଦେଖିନି, 24 ସାଇଜଟା ହେଉଛି।
ହଜବେଣ୍ଡ ସବୁ ଦେଖୁଛନ୍ତି।
ଯଦି କିଛି ବେନିଫିଟ୍ ନ ମିଳିବ ଆମେ
ଏଇ କେତେ ଉଞ୍ଚାରେ ବସିଛି ଦେଖନ୍ତୁ। ତାପରେ ଆଉ କିଛି ଆଣିଲୁନି, ଗୋଟେ ଚୁଡ଼ିଟେ ନେଇ ପଳେଇ ଆସିଲୁ। ତ ଏବେ ଯାଉଛୁ ଟିକେ ତ୍ରିବେଣୀ। ତ୍ରିବେଣୀ ଗଲୁ ଦେଖିବା ପାଇଁ କିଛି ଶାଢ଼ୀ। ଯେଉଁ କହୁଥିଲି ଆମ ଘର ପାଖରେ ଯେଉଁ ମନ୍ଦିର ପ୍ରତିଷ୍ଠା ହେବ, ସେଥିପାଇଁ ଗୋଟେ ହ୍ୱାଇଟ୍ ରେଡ଼୍ ଶାଢ଼ୀ ଦରକାର, ତ ଆଣିବାକୁ ଯାଇଥିଲୁ।
ଏମିତି କାମ କଲା ଯେପଟେ ହାତୀ ସେପଟେ।
ତ ଦେଖିଲୁ, ମନକୁ ଗଲାନି। ତ ଉପରକୁ ଗଲୁ, ଦେଖିଲୁ, ଦୁଇ ଗୋଟେ ଶାଢ଼ୀ ଦେଖିଲୁ, ମନକୁ ଗଲାନି, ପଳେଇ ଆସିଲୁ। ଗୋଟିଏ ଶାଢ଼ୀ ଦେଖିଲୁ, ମନକୁ ଗଲା, କିନ୍ତୁ ସେ ଶାଢ଼ୀଟା ଏତେ ଖାସ୍ ଲାଗୁନଥିଲା। ତ ସେଠି ଦେଖା ଦେଖି କରିକି ତ ପଳେଇ ଆସିଲୁ।
ମଝିରେ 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 ମଝିରେ।
ତାପରେ ଏଠି ଚନ୍ଦ୍ରଭାଗା ଟିକେ ପଳେଇଲୁ ଆଉ ଗୋଟେ ଦୋକାନକୁ। ତ ସେଠି ବି କିଛି ଦେଖିଲୁ ଶାଢ଼ୀ, ସେଠି ବି ସେମିତି ମନକୁ ଗଲାନି।
ହ୍ୱାଇଟ୍ ରେଡ୍ କଟନ।
ତ ସେଠୁ ବି ପଳେଇ ଆସିଲୁ। କିନ୍ତୁ ମୋର ହ୍ୱାଇଟ୍ ରେଡ଼୍ ଦରକାର ଥିଲା ନା, ତ ସେ ଶାଢ଼ୀରେ ସବୁ ଗ୍ରୀନ୍ ଗ୍ରୀନ୍ ରହିଛି, ବ୍ଲାକ୍ ରହିଛି, ତ ସେଠୁ ବି ଆଣିଲୁନି, ପଳେଇ ଆସିଲୁ।
ଯିବୁ।
ହ୍ୱାଇଟ୍ ରେଡ଼୍ ମୋତେ ଏତେ ହେଭି ଶାଢ଼ୀ ଦରକାର ନଥିଲା, ହାଲକା ଫୁଲକା ଶାଢ଼ୀ ଦରକାର ଥିଲା, ତ ସେଠୁ ପଳେଇ ଆସିଲୁ।
ଆଉ ଲାଗିବ ଆଉ।
ପୁଅର ବି ଟିଫିନ୍ ଟାଇମ୍ ହେଇଯାଇଥିଲା ନା, ସରି, ସ୍କୁଲରୁ ବି ଆସିବ ନା, ତା ଟାଇମ୍ ହେଇଯାଇଥିଲା।
ଏ ନାହିଁ ତ।
ସେଠୁ ପୁଅକୁ ସ୍କୁଲରୁ ନେଇକି ଆସି ଘରକୁ ବି ପଳେଇଲୁ। ଘରକୁ ପଳେଇଲୁ, ଖାଇ ପିଇ ଦେଇକି ପୁଣି ଆମ ଝିଅକୁ, ଝିଅ ବି ଆସିଲା ସ୍କୁଲରୁ, ପଳେଇ ଆସିଲୁ। ତାପରେ ଘରକୁ ପଳେଇ ଆସିଲୁ। ଦେଖନ୍ତୁ କ'ଣ ହେଉଛି ଏବେ। ଆଇଲା ସ୍କୁଲରୁ।